ପର୍ଯ୍ୟଟନ ଦିବସ ଦେଖିବା ଏ ସମ୍ପର୍କିତ ଖବର। ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ଆଗକୁ ବଢ଼ୁଛି ଓଡ଼ିଶା। ପର୍ଯ୍ୟଟନ ଶିଳ୍ପରେ ରାଜ୍ୟରେ 9% ଅଭିବୃଦ୍ଧି ଘଟିଛି। ତଥ୍ୟ କହୁଛି, 2018-19ରେ ରାଜ୍ୟକୁ ଆସିଛନ୍ତି ପ୍ରାୟ 1,55,09,000 ଅନ୍ତର୍ଦେଶୀୟ ପର୍ଯ୍ୟଟକ। ସେ ଭିତରେ ଲକ୍ଷେରୁ ଅଧିକ ବିଦେଶୀ ପର୍ଯ୍ୟଟକ। ହେଲେ ବିଶେଷଜ୍ଞଙ୍କ ମତରେ ଆହୁରି ସୁଦୃଢ଼ ଦରକାର ପର୍ଯ୍ୟଟନ ଭିତ୍ତିଭୂମି।
ଓଡ଼ିଶା ପାଇଁ ଭଲ ଖବର। ପର୍ଯ୍ୟଟନ କ୍ଷେତ୍ରରେ ଆଗକୁ ବଢ଼ୁଛି ଓଡ଼ିଶା। ରାଜ୍ୟ ପର୍ଯ୍ୟଟନ ବିଭାଗର ତଥ୍ୟ ଅନୁସାରେ ଓଡ଼ିଶାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଛି। ନଜର ପକାନ୍ତୁ ଏ ପରିସଂଖ୍ୟାନ ଉପରେ। 2018-19 ବର୍ଷରେ ରାଜ୍ୟକୁ ଆସିଛନ୍ତି 1,56,23,250 ପର୍ଯ୍ୟଟକ। ଏହା ଭିତରେ ଅନ୍ତର୍ଦେଶୀୟ ପର୍ଯ୍ୟଟକଙ୍କ ସଂଖ୍ୟା ହେଉଛି 1,55,09,529। ଅନ୍ତର୍ଦେଶୀୟ ପର୍ଯ୍ୟଟକଙ୍କ ଭିତରେ ରାଜ୍ୟ ଭିତରୁ ଆସିଥିବା ପର୍ଯ୍ୟଟକଙ୍କ ସଂଖ୍ୟା ରହିଛି 93,05,000। ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକଙ୍କ ସଂଖ୍ୟା ହେଉଛି 62,04,000। ବଡ଼ କଥା ହେଉଛି, ଏହି ସମୟ ଭିତରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ରହିଛି 1,13,721। ବିଗତ ବର୍ଷଗୁଡ଼ିକ ତୁଳନାରେ ଅନ୍ତର୍ଦେଶୀୟ ପର୍ଯ୍ୟଟକଙ୍କ ସଂଖ୍ୟା 8.75% ବୃଦ୍ଧି ଘଟିଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି 10.41%। ମୋଟ ଉପରେ ରାଜ୍ୟରେ ପର୍ଯ୍ୟଟକଙ୍କ ସଂଖ୍ୟା 9% ବୃଦ୍ଧି ହୋଇଛି। ହେଲେ ଓଡ଼ିଶା ହୋଟେଲ ଆଣ୍ଡ ରେସ୍ତୋରାଁ ଆସୋସିଏସନ ହାରର ଯୁକ୍ତି କିନ୍ତୁ ଅଲଗା। ଆସୋସିଏସନର କହିବା କଥା, ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ଆହୁରି ଅନେକ ବାଟ ଯିବାକୁ ଅଛି। ଏଠାରେ ସୁଯୋଗ ଅଛି, ଏହାର ସଠିକ ଉପଯୋଗ ଜରୁରୀ।
ବର୍ତ୍ତମାନର ଯେଉଁ ସରକାରଙ୍କ ଆଭିମୁଖ୍ୟ ରହିଛି ଯେ ଆମେ ଟୁରିଷ୍ଟ ଡୋମେଷ୍ଟିକକୁ ବିଶେଷ ଭାବରେ ଆଟ୍ରାକ୍ଟ କରିବା ପାଇଁ ଆମେ ଚାହୁଁଛୁ। ଆମର ଯେଉଁ ଇନ୍ ହାଉସ୍ ଟୁରିଷ୍ଟ ଅଛନ୍ତି, ସେମାନଙ୍କୁ କେମିତି ଆମେ ପ୍ରଲୋଭିତ କରିପାରିବା, ଅଧିକରୁ ଅଧିକ ଆଣିପାରିବା, ସେଥିପାଇଁ ପ୍ରଚେଷ୍ଟା ଚାଲିଛି।
ରାଜ୍ୟ ଟ୍ରାଭେଲ ଏଜେଣ୍ଟ ଆସୋସିଏସନ କହିଛି, ଅନ୍ୟ ରାଜ୍ୟ ତୁଳନାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ଓଡ଼ିଶାର ସ୍ଥିତି ସେତେଟା ସନ୍ତୋଷଜନକ ନୁହେଁ। ବିସ୍ତୃତ ବେଳାଭୂମି, ଦୀର୍ଘତମ ହ୍ରଦ, ଜଳପ୍ରପାତ, ଐତିହ୍ୟପୂର୍ଣ୍ଣ ମନ୍ଦିର, ବୌଦ୍ଧ କୀର୍ତ୍ତିରାଜିରେ ସମୃଦ୍ଧ ରହିଛି ରାଜ୍ୟର ଅନେକ ପର୍ଯ୍ୟଟନସ୍ଥଳୀ। କିନ୍ତୁ ସେସବୁ ସ୍ଥାନରେ ଭିତ୍ତିଭୂମି ସେଭଳି ହୋଇପାରିନାହିଁ, ଯାହା ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପରିବର୍ତ୍ତେ ବିକର୍ଷିତ କରୁଛି। ବୁଦ୍ଧିଜୀବୀଙ୍କ ମତରେ ଯୋଜନାବଦ୍ଧ ଭାବେ ତୃଣମୂଳ ସ୍ତରରେ ପର୍ଯ୍ୟଟନ ନୀତିକୁ କାର୍ଯ୍ୟକାରୀ କରାଯିବା ଜରୁରୀ।
ବ୍ୟାକୱାଟର ଯେଉଁ କୁମାରକମ୍ और ଆଲେପି ଆପଣ କହୁଛନ୍ତି, ସେ ବୋଲି ଆମର ଏଠି ଘୋରେ ସ୍ପେସ୍ ଅଛି, ଯେଉଁଟାକି ଆମର ଚିଲ୍କା କହିବାକୁ ଗଲେ ସେସବୁ ଜାଗାରେ ଯଦି ସେମିତି ମାନେ ଆମର ହାଉସ୍ ବୋଟ୍ଙ୍କର ବ୍ୟବସ୍ଥା, ସେମାନେ five star like five star house boat ସବୁ ରଖିଛନ୍ତି, ଯେଉଁଟାକି ବୁଲିବା ପାଇଁ, ସେସବୁ ଆମର ଯଦି ସେ ତରଫରୁ ଟିକେ ଧ୍ୟାନ ଦିଆଯାଏ ତ ଆମେ ବି ସମସ୍ତଙ୍କୁ କମ୍ପେୟାର କରିପାରିବୁ ଅଦର ଷ୍ଟେଟ୍ଠୁ।
ଆଜ୍ଞା, ଓଡ଼ିଶାରେ ବହୁତ ଟୁରିଷ୍ଟ ପ୍ଲେସ୍ ଅଛି, କିନ୍ତୁ ଡେଭଲପ୍ ହେଇନି। ବହୁତ ଲୋକ ଜାଣନ୍ତି ନାହିଁ ଯେ ଏଇ ଟୁରିଷ୍ଟ ପ୍ଲେସ୍ ଅଛି ବୋଲି। ତେଣୁ ସେସବୁକୁ ଡେଭଲପ୍ କରେଇକି ତାକୁ ମାର୍କେଟିଂ କରାଇବାର ଅଛି।
ବିଭିନ୍ନ ସମୟରେ ପର୍ଯ୍ୟଟନର ବିକାଶ ପାଇଁ ପ୍ରସ୍ତୁତ ହୋଇଛି ଅନେକ ଯୋଜନା। ଦେଶ ବିଦେଶରେ ରୋଡ ଶୋ ବି ହୋଇଛି। ଏହା ସତ୍ତ୍ୱେ ନିଯୁକ୍ତି ଦୃଷ୍ଟିରୁ ପର୍ଯ୍ୟଟନର ଆହୁରି ବିକାଶ ହେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।